ହାଇ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବ। ସବୁକିଛି ପାଠପଢ଼ା ଭଲ ଭାବରେ ଚାଲିଛି। ପିଲାମାନେ, କିଛି ଜଣ କମେଣ୍ଟ କରିଥିଲେ କି +2 ଫାର୍ଷ୍ଟ ଇୟରର ହିଷ୍ଟ୍ରିର ସବୁ ଚାପ୍ଟରର କୋଶ୍ଚିନ୍ ଆନ୍ସର ଭିଡ଼ିଓ ସବୁ ଛାଡ଼ିବା ପାଇଁ। ତ ତୁମମାନଙ୍କ ଡିମାଣ୍ଡରେ ଆଜି ମୁଁ +2 ଫାର୍ଷ୍ଟ ଇୟରର ଯେଉଁ ପୃଥିବୀର ଇତିହାସ ତୁମର ରହିଛି ବହିଟା, ତାର ଫାର୍ଷ୍ଟ ଚାପ୍ଟର ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତାର ଭିଡ଼ିଓ କରୁଛି। ତ କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଫାର୍ଷ୍ଟ ଦେଖିନେବା, 1 ମାର୍କ କ୍ୱେଶ୍ଚିନ୍ ଆନ୍ସର ଯେଉଁ ସବୁ ରହିଛି। ତ ଫାର୍ଷ୍ଟ ତୁମର ହେଉଛି କ'ଣ? ରେଡ୍ କଲର୍ ଚୁଜ୍ କରିନେବା ଏଠୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ହେଉଛି? କାହାକୁ ପ୍ରଥମ ଶ୍ରେଣୀର ଇତିହାସ କୁହାଯାଏ? ପ୍ରଥମ ଶ୍ରେଣୀର ଇତିହାସ କାହାକୁ କୁହାଯାଏ? ସମୟ ଘଟଣା ପ୍ରବାହର ଇତିହାସକୁ, ନା ବିରଚିତ ଇତିହାସକୁ, ନା ଗଣତାନ୍ତ୍ରିକ ଇତିହାସକୁ, ନା ପ୍ରକୃତିବାଦୀ ଇତିହାସକୁ? ତ ପ୍ରଥମ ଶ୍ରେଣୀର ମାନ୍ୟତା କାହାକୁ ଦିଆଯାଇଛି ନା ସମୟ ଓ ଘଟଣା ପ୍ରବାହର ଇତିହାସକୁ, ଯୋଉଟା ମାନେ ଆମର କ'ଣ ବିତି ଯାଉଛି, ସେଇଟା ଆମର ସବୁ ଇତିହାସ ହେଇଯାଉଛି। ସମୟ ଆଉ ଘଟଣା କ୍ରମେ ଯୋଉ ସବୁ ଆମର ଘଟଣା ସବୁ ହେଇ ଆସିଛି। କିଏ ଇତିହାସର ଜନକ ଭାବେ ସୁପରିଚିତ? ଏଇଟା ତ ସବୁଠୁ ମାନେ ଫେମସ୍ କ୍ୱେଶ୍ଚିନ୍ କହିବାକୁ ଗଲେ, କ୍ୱେଶ୍ଚିନ୍ଟା ସବୁ ଛୁଆଙ୍କର ପୁରା ମନେ ରହିବା ନିଶ୍ଚୟ ଦରକାର କି ହେରୋଡଟସ୍। ହେରୋଡଟସ୍ ହିଁ ହେଉଛନ୍ତି ଆମର ଇତିହାସର ଜନକ, ସବୁ ପିଲା ଜାଣିଛନ୍ତି ଏଇଟା। ନେକ୍ସଟ ତମର ହେଉଛି, ଇତିହାସ ହେଉଛି ସୁବିଧାବାଦୀ ଏବଂ ସୁବିଧାରୁ ବଞ୍ଚିତ ଦୁଇ ଶ୍ରେଣୀ ମଧ୍ୟରେ ସଂଘର୍ଷ ଚିତ୍ର, ଏହା କିଏ କହିଥିଲେ? କିଏ କହିଥିଲେ ଇତିହାସର ଅର୍ଥ ଏହା ବୋଲି କିଏ କହିଥିଲେ ନା କାର୍ଲ ମାର୍କ୍ସ କହିଥିଲେ। ପିଲାମାନେ, ତୁମେ ଦେଖିବ ପ୍ଲେ ଷ୍ଟୋରରୁ ଇତିହାସ ୟାର ପ୍ରାସଙ୍ଗିକତାର ତାର ଆମର ଥିଓରିର ଗୋଟେ ଭିଡ଼ିଓ ଅଛି, ସେ ଭିଡ଼ିଓରୁ ତୁମେ ଦେଖିଲେ ଏସବୁ ଜାଣିପାରିବ। ଇତିହାସ ବାବଦରେ କିଏ କ'ଣ କହିଛନ୍ତି ସେସବୁ ତୁମର ଡିସ୍କ୍ରିପସନରେ ବୁଝା ହେଇଛି, ଠିକ ଅଛି। ତ ୟାର ଆନ୍ସର ହେଇଗଲା କାର୍ଲ ମାର୍କ୍ସ। ନେକ୍ସଟ ଅଛି, ହିଷ୍ଟ୍ରି ଶବ୍ଦର ଉତ୍ପତ୍ତି କେଉଁଥିରୁ ହେଇଛି? ହିଷ୍ଟ୍ରି ଶବ୍ଦର ଉତ୍ପତ୍ତି କେଉଁଥିରୁ ହେଇଛି ନା ହିଷ୍ଟୋରିଆ। ହିଷ୍ଟୋରିଆ ଶବ୍ଦରୁ ଆମର ହିଷ୍ଟ୍ରି ଶବ୍ଦର ଉତ୍ପତ୍ତି ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଇତିହାସ ହେଉଛି ଏକ ସଂକୀର୍ଣ୍ଣ ସଂଜ୍ଞା, ଏହା କିଏ କହିଥିଲେ? କାରଣ ଇତିହାସ ବାବଦରେ ବହୁତ ଜଣ ବିଭିନ୍ନ ପ୍ରକାର ସଂଜ୍ଞା ଦେଇଛନ୍ତି, ସେଗୁଡ଼ା ହେଉଛି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି କିଏ କ'ଣ ସବୁ ସଂଜ୍ଞା ସବୁ ଦେଇଛନ୍ତି। ଉପରେ ଗୋଟେ ଆମେ କାର୍ଲ ମାର୍କ୍ସ କ'ଣ ସଂଜ୍ଞା ଦେଇଛନ୍ତି ଦେଖିଲେ। ଏଇଟା ଇତିହାସ ହେଉଛି ଗୋଟେ ସଂକୀର୍ଣ୍ଣ ସଂଜ୍ଞା ବୋଲି ଏହା କିଏ କହିଥିଲେ ନା ହେନେରୀ ଫୋର୍ଡ। କିଏ କହିଥିଲେ? ହେନେରୀ ଫୋର୍ଡ କହିଥିଲେ। ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ସଂଯୋଗର ସେତୁ ହେଉଛି ଇତିହାସ, ଏହା କିଏ କହିଥିଲେ? କାରଣ ଇତିହାସର ବିଭିନ୍ନ ପ୍ରକାରର ସଂଜ୍ଞା ହେଇପାରୁଛି। ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ସଂଯୋଗର ସେତୁ ହେଉଛି ହେଲା ଇତିହାସ ବୋଲି କିଏ କହିଥିଲେ ନା ଇଲିୟଟ। କିଏ କହିଥିଲେ? ଇଲିୟଟ କହିଥିଲେ। 7 ନମ୍ବର କ'ଣ ଦେଇଛି ଦେଖିବା। ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ, ଏହା କିଏ କହିଥିଲେ? କିଏ କହିଥିଲେ ନା ଆରିଷ୍ଟୋଟଲ କହିଥିଲେ। ଆରିଷ୍ଟୋଟଲ କହିଥିଲେ କି ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଗୋଟେ ବିବରଣୀ ବୋଲି। ଇତିହାସର ଅର୍ଥ କ'ଣ? ଇତିହାସର ଅର୍ଥ କ'ଣ ନା ଅତୀତର ଘଟଣାବଳୀର ଅନୁଧ୍ୟାନ, ନା ବର୍ତ୍ତମାନ ଯାହା ଘଟୁଅଛି ତାହା, ନା ଯାହା ଘଟିବାକୁ ଯାଉଛି। ଦେଖ, ବର୍ତ୍ତମାନ ଯାହା ଘଟୁଛି ସିଏ ତ ଇତିହାସ ହେଇପାରିବନି, ଯାହା ଘଟିବାକୁ ଯାଉଛି ସେ ତ ଭବିଷ୍ୟତ ହେଇଗଲା, ସିଏ ଇତିହାସ ହେଇପାରିବନି, କି ଗୋଟେ ଆତ୍ମଜୀବନୀର ସଂକଳନ ହେଇପାରିବ ନାହିଁ। ତ ବାକି ରହିଲା କି ଅତୀତ ଘଟଣାବଳୀର ଅନୁଧ୍ୟାନ। ଆମ ଅତୀତରେ ଯୋଉ ସବୁ ଘଟଣା ହେଇଯାଇଛି ସେ ସବୁ ଘଟଣା ଗୁଡ଼ିକର ଅନୁଧ୍ୟାନକୁ ହିଁ ଆମେ କ'ଣ କହିବା ନା ଇତିହାସ ବୋଲି ଆମେ କହିବା। ନେକ୍ସଟ ହଉଛି, ଯେଉଁଥିରେ ଜନସାଧାରଣ ଓ ସେମାନଙ୍କର ଇତିହାସ ଅନ୍ତର୍ଭୁକ୍ତ ଥାଏ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଗଣତନ୍ତ୍ର ଯେହେତୁ ରହିଛି, ଜନସାଧାରଣ ରହିଛି, ସେମାନଙ୍କ ଇତିହାସ ରହିଛି, ତ ଏଟାକୁ ଗଣତାନ୍ତ୍ରିକ ଇତିହାସ ବୋଲି କୁହାଯାଏ, ହେଲା, ଗଣତାନ୍ତ୍ରିକ ଇତିହାସ। ନେକ୍ସଟ ହଉଛି, ଇତିହାସ ହେଉଛି ଆମେ କ'ଣ କାହିଁକିର ଗୋଟେ ଚିତ୍ତାକର୍ଷକ ବିବରଣୀ ବୋଲି କହୁ, ହେଲା। ଏହା କାହାର ମନ୍ତବ୍ୟ? କିଏ କହିଥିଲେ ଇତିହାସ ଏହା ବୋଲି ନା କାର୍ଲଟନ କୁନ୍, ହେଲା। ଏଇ ଅପସନଟା ଟିକେ ବ୍ଲର ଦେଖାଯାଉଛି, ବି ନମ୍ବର ଅପସନଟା ଦେଖ, କାର୍ଲଟନ କୁନ୍ ଯିଏ ଥିଲେ ସିଏ ଏଇ ସଂଜ୍ଞାଟି ଦେଇଥିଲେ। ନେକ୍ସଟ ହଉଛି, ଇତିହାସ ହେଉଛି ଏକ ଡେସ୍। ଆକ୍ଚୁଆଲି ଇତିହାସ ଗୋଟେ କ'ଣ? ସାମାଜିକ ବିଜ୍ଞାନ, ନା ପ୍ରାଣୀ ବିଜ୍ଞାନ, ନା ପଦାର୍ଥ ବିଜ୍ଞାନ, ନା ରସାୟନ ବିଜ୍ଞାନ? ରସାୟନ ବିଜ୍ଞାନ ନୁହେଁ, ପଦାର୍ଥ ବିଜ୍ଞାନ ବି ନୁହେଁ, ପ୍ରାଣୀ ବିଜ୍ଞାନ ମଧ୍ୟ ନୁହେଁ। କ'ଣ? ତାହା ହେଉଛି ଗୋଟେ ସାମାଜିକ ବିଜ୍ଞାନ, ହେଲା। ଇତିହାସ ହେଉଛି ଐତିହାସିକ ଏବଂ ତାର ତଥ୍ୟ ମଧ୍ୟରେ ଅସରନ୍ତି କଥୋପକଥନ, ଯାହା ଅତୀତ ଓ ବର୍ତ୍ତମାନ ମଧ୍ୟରେ ପ୍ରଭାବିତ। ଏଇ ଉକ୍ତିଟି କାହାର? ଏହି ଉକ୍ତିଟି କିଏ କହିଛନ୍ତି ନା E.H. Car କହିଛନ୍ତି। କିଏ କହିଛନ୍ତି? E.H. Car.
ନେକ୍ସଟ ହେଉଛି, କିଏ କହିଥିଲେ ଯେ ଇତିହାସ ମାନବର ଅପରାଧ, ଭୁଲ ଓ ଦୁର୍ଭାଗ୍ୟର ଏକ ପଞ୍ଜି ଛଡ଼ା ଆଉ ଅଧିକ କିଛି ନୁହେଁ? କିଏ କହିଥିଲେ ଏଇ କଥାଟି? କହିଥିଲେ ଭଲଟାୟାର। କିଏ କହିଥିଲେ? ଭଲଟାୟାର କହିଥିଲେ। ଠିକ ଅଛି। ନେକ୍ସଟ ହେଉଛି, ଇତିହାସ ମାନବ ହୃଦୟକୁ ରଙ୍ଗୀନ କରିଥାଏ, ଏକଥା କିଏ କହିଥିଲେ? କିଏ କହିଥିଲେ ନା ନେପୋଲିୟନ ବୋନାପାର୍ଟ କହିଥିଲେ କି ଇତିହାସ ମାନବ ହୃଦୟକୁ ରଙ୍ଗୀନ କରିଥାଏ ବୋଲି। ନେକ୍ସଟ, what is history ପୁସ୍ତକର ରଚୟିତା କିଏ? କିଏ? E H car. ହେଲା, ଇ ଏଚ୍ କାର ହେଉଛନ୍ତି what is history ପୁସ୍ତକର ରଚୟିତା। କିଏ କହିଛନ୍ତି କି ଇତିହାସ ଗବେଷଣାକୁ ତଥ୍ୟରେ ପରିଣତ କରେ? କିଏ କହିଛନ୍ତି ନା ଆରିଷ୍ଟୋଟଲ। ଆରିଷ୍ଟୋଟଲ କହିଛନ୍ତି ଇତିହାସ ଗବେଷଣାକୁ ତଥ୍ୟରେ ପରିଣତ କରେ। ଗ୍ରୀକ ଶବ୍ଦ ହିଷ୍ଟୋରିଆର ଅର୍ଥ କ'ଣ? ହିଷ୍ଟୋରିଆ କ'ଣ? ହିଷ୍ଟୋରିଆ ଶବ୍ଦରୁ ଆମର କ'ଣ ହିଷ୍ଟ୍ରି ଶବ୍ଦ ଆସିଛି। ତ ସେ ହିଷ୍ଟୋରିଆ ଶବ୍ଦର ଅର୍ଥ କ'ଣ ନା ଅନୁସନ୍ଧାନ ବା ତଥ୍ୟ ଯୋଗାଣ। କ'ଣ ହିଷ୍ଟୋରିଆ ଶବ୍ଦର ଅର୍ଥ ହେଲା ଅନୁସନ୍ଧାନ ବା ତଥ୍ୟ ଯୋଗାଣ। ନେକ୍ସଟ ହେଉଛି, ପଞ୍ଚମ ବେଦ କାହାକୁ କୁହାଯାଏ? ପଞ୍ଚମ ବେଦ କାହାକୁ କୁହାଯାଏ? ରାଜନୀତି ବିଜ୍ଞାନକୁ କୁହାଯାଏ କି ରସାୟନ ବିଜ୍ଞାନକୁ କୁହାଯାଏ କି ଭୂଗୋଳକୁ କୁହାଯାଏ କି ଇତିହାସକୁ କୁହାଯାଏ? ପଞ୍ଚମ ବେଦ ଇତିହାସକୁ କୁହାଯାଏ। କିଏ କହିଥିଲେ କି ଇତିହାସ ଏକ ପ୍ରକାର ବିଜ୍ଞାନ, ଉକ୍ତ ଉକ୍ତଟି କମ୍ ନୁହେଁ ବା ଅଧିକ ନୁହେଁ? କିଏ କହିଥିଲେ ନା ବରି କହିଥିଲେ। କିଏ କହିଥିଲେ? ବରି କହିଥିଲେ। ନେକ୍ସଟ ହେଉଛି, ଇତିହାସ ଉଭୟ କଳା ଓ ବିଜ୍ଞାନର ମିଳନ ସ୍ଥଳୀ, ଏହା କିଏ କହିଥିଲେ? କି ଉଭୟ କଳା ଓ ବିଜ୍ଞାନର ମିଳନ ସ୍ଥଳୀ ହେଉଛି ଇତିହାସ ବୋଲି କିଏ କହିଥିଲେ ନା ଜେ ବି ବରି। ହେଲା, ଜେ ବି ବରି କହିଥିଲେ। ସମଗ୍ର ଇତିହାସକୁ ଚିନ୍ତନର ଇତିହାସ ବୋଲି କିଏ କହିଥିଲେ? ଆର୍ଜି କଲିଂଉଡ ବୋଲି କହିଥିଲେ। ଆର୍ଜି କଲିଂଉଡ କହିଥିଲେ କି ଇତିହାସକୁ ଚିରନ୍ତର ଚିନ୍ତନର ଇତିହାସ ବୋଲି କହିଥିଲେ। ହେଲା, ତ ଆମର ଅପସନ ବାଲା କ୍ୱେଶ୍ଚିନ୍ ସରିଯାଇଛି। କିଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ କ୍ୱେଶ୍ଚିନ୍ ଆନ୍ସର କିଛି ଦେଖିନେବା। ତ ହଉଛି, କିଏ କହିଥିଲେ କି ଇତିହାସ ହେଉଛି ଲେଖି ରଖିବା ପାଇଁ ଏକମାତ୍ର ସୁଯୋଗ, ସେଥିରେ ଥାଏ ଜ୍ଞାନର ପରିପୂର୍ଣ୍ଣତା? କିଏ କହିଥିଲେ ନା ଆକ୍ଟନ କହିଥିଲେ। ଠିକ ଅଛି। ଥ୍ୟୁସିଡାଇସିସ୍ ଲେଖିଥିବା ଐତିହାସିକ ଗ୍ରନ୍ଥର ନାମ କ'ଣ? ଥ୍ୟୁସିଡାଇସିସ୍ ଲେଖିଥିବା ଐତିହାସିକ ଗ୍ରନ୍ଥର ନାମ କ'ଣ ହେଉଛି ନା ପେଲୋପନେସୀୟ ଯୁଦ୍ଧ। କ'ଣ? ପେଲୋପନେସୀୟ ଯୁଦ୍ଧ। ନେକ୍ସଟ ହେଉଛି, ଇତିହାସ ହେଉଛି ଅତୀତର ମନୁଷ୍ୟଙ୍କର କାର୍ଯ୍ୟକଳାପ ବୈଜ୍ଞାନିକ ବିଶ୍ଳେଷଣ ବୋଲି କିଏ କହିଥିଲେ? ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ ବୋଲି ଇତିହାସର ଜନକ ହିଁ କହିଥିଲେ ହେରୋଡୋଟସ୍। କିଏ? ହେରୋଡୋଟସ୍ କହିଥିଲେ। ଇତିହାସ କେଉଁ ଗ୍ରୀକ ଶବ୍ଦରୁ ଆସିଛି? କେଉଁ ଶବ୍ଦରୁ ଆସିଛି? ହିଷ୍ଟୋରିଆ ଶବ୍ଦରୁ ଆସିଛି, ଜାଣିଛ। ନେକ୍ସଟ, ଆକ୍ଟନଙ୍କ ଭାଷାରେ ଇତିହାସ କ'ଣ ଅଟେ? ଆକ୍ଟନଙ୍କ ଭାଷାରେ ଇତିହାସ କ'ଣ ନା ଇତିହାସ ହେଉଛି ମାନବ ସ୍ୱାଧୀନତାର ମୁକ୍ତ କାହାଣୀ। ହେଲା। ଇତିହାସକୁ ଅତୀତରେ ରାଜନୀତି ଭାବରେ କିଏ ଗ୍ରହଣ କରିଛନ୍ତି? କିଏ କରିଛନ୍ତି ନା ପ୍ରଫେସର ସି। ହେଲା, ଇତିହାସକୁ ଅତୀତର ରାଜନୀତି ଭାବରେ ଗ୍ରହଣ କରିଛନ୍ତି। କିଏ କହିଥିଲେ ଇତିହାସ ହେଉଛି ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନୀର ଅଧ୍ୟୟନ? କିଏ କହିଥିଲେ? ଥୋମାସ କାର୍ଲାଇଲ। କାର୍ଲାଇଲ କହିଥିଲେ କି ଇତିହାସ ହେଉଛି ବଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନର ଅଧ୍ୟୟନ ବୋଲି କହିଥିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଏଚ୍ କାରଙ୍କ ପୁସ୍ତକର ନାଁ କ'ଣ? ଇଏଚ୍ କାର କୋଉ ପୁସ୍ତକ ଲେଖିଥିଲେ? What is history ପୁସ୍ତକ। ହେଲା, what is history, ତାକୁ ତୁମେ ଓଡ଼ିଆରେ ବି ଲେଖିପାରିବ, ଇଂଲିଶରେ ବି ଲେଖିପାରିବ, କିଛି ପ୍ରୋବ୍ଲେମ ନାହିଁ। ହେଲା, ସମସ୍ତ ଇତିହାସ ହେଉଛି ଚିନ୍ତନର ଇତିହାସ, ଏହା କିଏ କହିଥିଲେ? କିଏ କହିଥିଲେ? ଆରଜି କଲିଂଉଡ। ଆରଜି କଲିଂଉଡ କହିଥିଲେ ସମସ୍ତ ଇତିହାସ ହେଉଛି ଚିନ୍ତନର ଇତିହାସ। କୌଟିଲ୍ୟ କେଉଁ ଗ୍ରନ୍ଥରେ ଇତିହାସର ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିଛନ୍ତି? କୌଟିଲ୍ୟ ସ୍ୱରଚିତ ଗ୍ରନ୍ଥ ଅର୍ଥଶାସ୍ତ୍ରରେ ଇତିହାସର ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିଛନ୍ତି। ଅର୍ଥଶାସ୍ତ୍ର ମଧ୍ୟ ତୁମେ ପଢୁଛ। ହେଲା, ଇତିହାସ ହେଉଛି ମନ ଛୁଆଁ ଅତୀତର ଘଟଣା ଯାହାକୁ ଗଳ୍ପ ପରି ମନେ ରଖିହବ, ଏକଥା କିଏ କହିଥିଲେ? କିଏ କହିଥିଲେ? ଦୁଇ ଜଣ କହିଥିଲେ। କିଏ କିଏ? ଐତିହାସିକ ଥ୍ୟୁସିଡାଇସିସ୍ ଆଉ ପୋଲିବିୟସ୍ ଏହା କହିଥିଲେ। ଇତିହାସର ଅର୍ଥ କ'ଣ? ଇତିହାସର ଅର୍ଥ କ'ଣ? ଇତିହାସର ଅର୍ଥ ହେଉଛି ଅତୀତର ଘଟଣାବଳୀର ଅନୁଧ୍ୟାନ। କ'ଣ? ଅତୀତର ଘଟଣାବଳୀର ଅନୁଧ୍ୟାନ ହେଉଛି ଇତିହାସ। କିଏ କହିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ? କିଏ କହିଥିଲେ? ପ୍ରସିଦ୍ଧ ଦାର୍ଶନିକ କାର୍ଲ ମାର୍କ୍ସ। ହେଲା, ପ୍ରସିଦ୍ଧ ଦାର୍ଶନିକ କାର୍ଲ ମାର୍କ୍ସ ଏଇ କଥାଟି କହିଥିଲେ। ଗ୍ରୀକ ଶବ୍ଦ ହିଷ୍ଟୋରିଆର ଅର୍ଥ କ'ଣ? ଗ୍ରୀକ ଶବ୍ଦ ହିଷ୍ଟୋରିଆର ଅର୍ଥ ହେଉଛି ଅନୁସନ୍ଧାନ, ଗବେଷଣା ଓ ଆବିଷ୍କାର। ହିଗଲ ଇତିହାସର ସଂଜ୍ଞା ଦେଇ କ'ଣ କହିଛନ୍ତି?
ହିଗଲ ଇତିହାସର ସଂଜ୍ଞା ଦେଇ କହିଛନ୍ତି ବା ହିଗଲଙ୍କ ମତରେ କ'ଣ ନା ସାଧାରଣତଃ ପୃଥିବୀର ଇତିହାସ ହେଉଛି ସମୟ ମଧ୍ୟରେ ଶକ୍ତିର ପରିପ୍ରକାଶ ବୋଲି କହିଛନ୍ତି। ଗଣତାନ୍ତ୍ରିକ ଇତିହାସ କହିଲେ କ'ଣ ବୁଝ? ଗଣତାନ୍ତ୍ରିକ ଇତିହାସ କହିଲେ କ'ଣ ବୁଝ? ଗଣତାନ୍ତ୍ରିକ ଇତିହାସ କହିଲେ ଜନସାଧାରଣ ଆଉ ସେମାନଙ୍କର ଇତିହାସ ଅନ୍ତର୍ଭୁକ୍ତ ହୋଇଥାଏ। ପଞ୍ଚମ ବେଦ କାହାକୁ କୁହାଯାଏ? ଇତିହାସକୁ କୁହାଯାଏ। ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ମଧ୍ୟ ଥିଲା। ଇତିହାସ ଓ ଗବେଷଣାକୁ ତଥ୍ୟରେ ପରିଣତ କରେ, ଏକଥା କିଏ କହିଥିଲେ? ଆରିଷ୍ଟଟଲ କହିଥିଲେ। ଗ୍ରୀକର ଦାର୍ଶନିକ ଆରିଷ୍ଟଟଲ କହିଥିଲେ। ଫେଡେରିକ ମେଟଲ୍ୟାଣ୍ଡଙ୍କ ମତରେ ଇତିହାସ କ'ଣ ନା ମଣିଷ ଅତୀତରେ ଯାହା କରିଥିଲା ଏବଂ ଚିନ୍ତା କରିଥିଲା ତାହା ହିଁ ହେଉଛି ଇତିହାସ। ନେକ୍ସଟ କ୍ୱେଶ୍ଚିନ୍ ତୁମର ଦେଇଛି, ଇତିହାସର ଜନକ କିଏ? କିଏ ଇତିହାସର ଜନକ? ଇତିହାସର ଜନକ ହେଉଛନ୍ତି ହେରୋଡୋଟସ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଇତିହାସ ଉଭୟ କଳା ଓ ବିଜ୍ଞାନର ମିଳନସ୍ଥଳୀ ବୋଲି କିଏ କହିଥିଲେ? ନା ଉଭୟ କଳା ଓ ବିଜ୍ଞାନର ମିଳନସ୍ଥଳୀ ବୋଲି ଜେ.ବି. ବରି କହିଥିଲେ। ତ ପିଲାମାନେ, ଆମର 1 ମାର୍କର ଯେତେ ସବୁ କ୍ୱେଶ୍ଚିନ୍ ଥିଲା ସବୁ ଆମର କମ୍ପ୍ଲିଟ୍ ହେଇଗଲା। ବାକି 2 ମାର୍କ, 3 ମାର୍କ କ୍ୱେଶ୍ଚିନ୍ ଯେଉଁ ସବୁ ରହିଛି ତାହା ଆମେ ନେକ୍ସଟ ଭିଡ଼ିଓରେ ଆଣିବା। ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓ ପିଲାମାନେ କମେଣ୍ଟ କରିଥିଲେ, ଲଙ୍ଗ କ୍ୱେଶ୍ଚିନ୍ର ଭିଡ଼ିଓ ମଧ୍ୟ ଆସିବ, ବ୍ୟସ୍ତ ହେବାର କିଛି ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓକୁ ନିଶ୍ଚୟ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କର। Thank you.